ତ ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ଆଜି ଆଉ ଗୋଟେ ନୂଆ ବ୍ଲଗକୁ। ତ ଚାଲନ୍ତୁ, ଆଜିକା ବ୍ଲଗ ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ କଥା କହି ରଖୁଛି, ଯଦି ଆପଣମାନେ ଭିଡ଼ିଓଟି ଦେଖୁଛନ୍ତି, ଗୋଟେ ଲାଇକ୍ ନିହାତି କରିବେ, ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ପାଖକୁ ନିହାତି ସେୟାର କରିବେ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟିକୁ ଫୁଲ୍ ଷ୍ଟାର୍ଟ କରିବା। ସକାଳୁ ସକାଳୁ ମୁଁ ବାହାରିଲା ବେଳକୁ ଦେଖିଲା ବେଳକୁ କାଳି ବିଲେଇ ଆମର ଏଇଠି ଶୋଇଛି। ଏଇ କରୁଛୁ କିସ ତୁ? ଇଏ କିନ୍ତୁ ଏଇଠି ଶୋଇଛି, ତା ଛୁଆ କେଉଁଠି ଅଛି ଦେଖେଇବି ଚାଲନ୍ତୁ। ଇଏ ଏଇଠି ଶୋଇଛି, ତାର ପୁରା କୁନି କୁନି କଟି କଟି ଛୁଆ ହେଇଛି। ଏଠି ତ ଗୋଟେ ବାବାଜୀ ନା କିଏ ପୂଜା, ଠାକୁର ପୂଜା ଚାଲିଛି ଆମର। ଆଚ୍ଛା ହଉ। ଆରେ ବାह, କାଳି ବିଲେଇ ତ ପୁରା ତା ଛୁଆକୁ ନେଇକି ଏଇଠି କ୍ଷୀର ଦଉଛି ଲୋ। ହେଇଲୋ ହେଇଲୋ ହେଇଲୋ, କାଳି ବିଲେଇ। ରୁହ ରୁହ, ବଢ଼ିଆ ଆଖି ଦେଖାଉଛି ଟିକେ, ଖାଲି ମୁଁ ଟର୍ଚ୍ଚଟା ନେଇ ଆସେ। ପୁରା ଖତରନାକ ପାଟି ଏଠି। ହେଇଲୋ ହେଇଲୋ ହେଇଲୋ, କାଲି ମାଉ କିଛ ହଉଛି ଲୋ? ଦେ ଗୋଟେ ଛୁଆ ଦେ, ତ ଗୋଟେ ଛୁଆ ଦେ। ଏଇଟା ନେବା କେଉଁ ନେଇ ନେଇଛି, ନେଇ ନେଇଛେ, ଏଇଟା କହୁଛେ ନେଇ ନେଇଛି। ଆଉ ଗୋଟେ ନେବା, ଆଉ ଗୋଟେ ନେବା। ଇଏ ଚିଉ ଦୁଇଟା ନେଇ ନେଇଛି। ଆଉ ଗୋଟେ ତ ପୁରା ତାରି ଭଳିଆ ହେଇଛି। ଏଇଟା ପୁରା ବଢ଼ିଆ ହେଇଛି। ଏ ପଳେଇଲା ଲୋ। ହେଇ କଥା ପଲଉଛି ଲୋ, ହେଇ କଥା ପଲଉଛି ଲୋ, ହେଇ କଥା। ଦୁଇଟାକୁ ଧରିଛି, ଦୁଇଟାକୁ ଧରିଛି। ଗାଳି ମିର ନେଇ ପଳେଇବା। ତ ଛୁଆ ନେଇ ପଳେଇନି। ମିଉ। ଏବେ ଆସୁଛି ସେ ତା ଛୁଆକୁ ନେଇତେ। ଧରିଛି, ଡରି ଯାଉଛି। ଆମେ ଆସୁଛି ସେ ତା ଛୁଆକୁ ନେଇତେ। ତିଅଁ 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 ଆସିଗଲା। ସେ ନେଇତେ ତା ଛୁଆକୁ ନେଇତେ। ସେ କିନ୍ତୁ ତାର ଜୀବନ ନାହିଁ, ସେ ଉଠେଇକି ନେଇପାରିବନି। ସିଏ ତ ଏତିକି ହେଇଛି ଛୋଟିଆଟା, ତା ଛୁଆକୁ ସେ ଉଠେଇକି ନେଇପାରୁନି, ସିଏ ଡାକି ଡାକି ନେବ ଏବେ। ତୋ ଛୁଆକୁ ନେଇକି ଯା। ଯାଉଛି ନା ତୋ ଛୁଆକୁ ନେଇକି? ସେ ଭାଗିସ୍ ଦୌଡ଼ି ପଳେଇ ସବୁ। ସେ ଅଙ୍ଗନବାଡ଼ିର ଡିମ ନ ଦେଲା ବେଳକୁ ତୁ ସେଇଠି ପଳେଇ ଆସୁଛୁ ବେ, ଆମ ଦାରୁ ନେଇଦେବେ। ତତେ ଅଙ୍ଗନବାଡ଼ିର ଦେଲାନି, ତୁ ସେ ଆମ ଦାରୁ ନେଇକି ଖାଇ ଦଉଛୁ କୁକୁଡ଼ା ଡିମ। ଏଇ ସେ ଧରୁଛୁ ହାତରେ, ସେଟା କିସ? ଜେଠିମା ଦେଲେ କିସ? ମାନେ ସେଠରୁ ବ୍ରଏଲର ଡିମ ଆଣିକି ତୁମେ ଖାଇବ ହେଲା, ତାକୁ ଏଠି କୁକୁଡ଼ା ଡିମ ଖୁଆଇବ ନା?
ଖାଉ, ଝିଅଟା କେତେ ଦିନ ରହୁଛି।
ତୁ ବାହା ହେଲା ପରେ କୁକୁଡ଼ା ଚଟିଆ ନେଇଯିବୁ ଜେଠିମା କତିରୁ ହେଲା। ତ ଜେଠିମା ତୋତେ କୁକୁଡ଼ା ଦବ କହିଛି ଇଏର ଯୌତୁକର। ସାଙ୍ଗମାନେ, ସନ୍ଧ୍ୟାବେଳେ ସମସ୍ତଙ୍କୁ ଭୋକ ଲାଗିଲା। କିଏ କ'ଣ ଟିଫିନ୍ କରିବା ତାର ଚିନ୍ତା, କିନ୍ତୁ ଇଏ ବିଲେଇର ବି ଚିନ୍ତା। ଇଏ କହୁଛି ବି ମୁଁ ଟିଫିନ୍ କରିବି, ମୋତେ ବି କିଛି ଗୋଟେ କରିକି ଦିଅ। ତା ଛୁଆମାନଙ୍କର ଟିଫିନ୍ ସେମାନେ କରିସାରିଛି, ଇଏ ତାକୁ କ୍ଷୀର ଦେଇକି ପଳେଇ ଆସିଛି। ଇଏ ଗୋଟେ ଶୋଇଛି ଏଇଠି। ଓଇ, ହାଇ କହିଦେ। ସିଏ ଗୋଟେ ସେଠି ବସିଛି, ମା ତାର ଏଇଠି ବସିଛି। ସବୁ ଖାଇବା ଚିନ୍ତା, ପେଟ ଚିନ୍ତାର ସବୁ ବସିଛନ୍ତି ଏଠି। ଏଇ ଇଏ ବି ଗୋଟେ ପେଟ ଚିନ୍ତାରେ ଏଠି ବସିଛି ହେଲା। ଯିଏ ଯାର ପେଟ ଚିନ୍ତାର ସବୁ। କିନ୍ତୁ ଏଠି ପେଟ ପାଇଁ କିସ ତିଆରି ଚାଲିଛି ଟିକେ ଦେଖିବା। ଆରେ ବା, ଏ ବଢ଼ିଆ ଜିନିଷ ତିଆରି କରୁଛ ନାଇଁ ସାର୍?
2 ମିନିଟ୍ ମେଁ ମ୍ୟାଗି।
2 ମିନିଟ୍ର ମ୍ୟାଗି ତିଆରି ଚାଲିଛି ଆମ ଘରେ। ତା ମସଲାଟା କଷା ଚାଲିଛି, ତାପରେ ମ୍ୟାଗିଟା ହେଇଗଲେ ବାଡ଼େଇ ଦେବା। ଆଉ ଇଏ ହେଉଛି ଆମ ବାଡ଼ିରେ ହେଇଥିବା ଆମ୍ବ। କାହାକୁ ଆମ୍ବ ଖାଇ ଭଲ ଲାଗେ କମେଣ୍ଟ ସେକ୍ସନରେ ଜଣାଇବ। ଏଇଟା ପୁରା ପାଚି ଯାଇଛି, ଆମ୍ବଟା ନରମ ହେଇଯାଇଛି। ଏଇଗୁଡ଼ା ତମେ ଗୋଟେ କଳସୀ ଉଠି ଆଣିକି ଢାଳୁନା ପାଣି। ହଁ, ସେ କଳସୀଟା ଡାଇରେକ୍ଟ ଉଠେଇଦେବ। ଏତେ ଛୋଟିଆ କଳସୀଟା ନେଲ, ବଡ଼ କଳସୀଟା ଉଠେଇକି ତ ଢାଳିବ ଡାଇରେକ୍ଟ। ନା, ତମେ ଟିକେ ଓମେନ୍ ହର୍ଲିକ୍ସ ଖାଅ। କାଲିଠୁ ତମକୁ ଓମେନ୍ ହର୍ଲିକ୍ସ ଆଣିଦେବି। ଏକାଳେ କଳସୀ ଉଠେଇକି ଡାଇରେକ୍ଟ ଢାଳିବା ପାଇଁ ଚେଷ୍ଟା କର। ସାଙ୍ଗମାନେ, ଦେଖିପାରୁଥିବେ ଆମେ ସମସ୍ତେ ମ୍ୟାଗି ଖାଇତେ ବସିଯାଇଛେ ସବୁ। ଆଉ ଭୋକ ଜାଳର ପେଟକୁ କଷ୍ଟ ହେଲା ବେଳକୁ ଚଟିଆ ଦରକାର ପଡ଼ିଲାନି। ସବୁ ଯିଏ ଯାହା ତଳେ, ସିଏ ଗୋଟେ ତଳେ, ସିଏ ଡାଇରେକ୍ଟ ବୁରାର ଗୁଡ଼ ପୁଛା ବୁରା ଚିହ୍ନି ପାରୁଥିବ, ଏ ଲୋକଟାକୁ ଚିହ୍ନି ପାରୁଥିବ, ଡାଇରେକ୍ଟ ବୁରାର ଗୁଡ଼ ପୁଛା ବୁରାର। ଆଉ ମୁଁ ତ ତିନି ଭିକ ନା, ମୁଁ ବି ସେଇ ଅବସ୍ଥା। ତ ଯାହା ବି ହଉ, ମ୍ୟାଗିଟା କେମିତି ହେଇଛି ଆପଣମାନେ ଦେଖନ୍ତୁ, ଆଶା ପକେଇବେନି କେହି ବି। ଏଇ ମ୍ୟାଗି ଟିକେ ଖାଇଦେବା, କେମିତି ଲାଗୁଛି ଦେଖିବା। ବଢ଼ିଆ ଲାଗିଲା।
ହଉ, ଖାଇସାରେ, ଦେନ୍ କଥା ହେବା।